କରିବୁ।
ହେଲେ ମୁଁ ବୁଝିପାରୁନି, ତମେ ମତେ ଏଠିକି ନେଇ ଆସିଛ କଣ ପାଇଁ?
ଆଉ ଟିକେ ଅପେକ୍ଷା କର। ଯେତେବେଳେ ତୋ ଦେହଟାକୁ ମୋ ଦେହରେ ଭିଡ଼ି ଧରିବୁ, ସେତେବେଳେ ଜାଣିପାରିବୁ ମୁଁ ତତେ ଏଠି କାହିଁକି ନେଇ ଆସିଛି।
ଏତେ କଦର୍ଯ୍ୟ କୁତ୍ସିତ ତୋ ଚିନ୍ତାଧାରା, ଏତେ କୁତ୍ସିତ ତୋ ଚରିତ୍ର।
ଆଲୋ, ସେଥିପାଇଁ ତୁ ମତେ ବାଧ୍ୟ କରିଛୁ। ଆଲୋ, ମୁଁ ତ ତତେ ଭଲରେ ବିବାହ କରିବାକୁ ଚାହୁଁଛି। ଶାଳୀ, ତୁ ମନା କରୁଛୁ କଣ ପାଇଁ?
ଆରେ, ମଣିଷ ସହିତ ମଣିଷର ବାହାଘର ହୁଏ, କିନ୍ତୁ ଗୋଟେ ପଶୁ ଜାନୁଆର ସହିତ ନୁହେଁ।
କଣ କହିଲୁ ଶାଳୀ?
ଆଉ କଣ ତମେ ମଣିଷ? ତମ କର୍ମ କହୁଛି ତମେ ମଣିଷ। ଯେ କଥା କଥାକେ ମାରେ ଆଉ ଭୁଜାଲି ଉଠାଏ, ସେ ପୁଣି ମଣିଷ? ମଣିଷମାନଙ୍କର ଟିକେ ବିବେକ ଥାଏ, ଯୋଉଟା କି ତମ ପାଖରେ ନାହିଁ।
ନଥାଉ, ସେଠି ବୋଲି ମୋ କର୍ତ୍ତବ୍ୟରୁ ମୁଁ କହୁଯିବି? ଆଉ ଯଦି ସେମିତି ତୁ ଭାବୁଛୁ, ତାହେଲେ ସେ ଭାବନାଟା ତୋର ଭୁଲ।
କଣ ବାମନ ହେଇକି ଚାନ୍ଦ ଧରିବ, ସେଇଟା ତମର ମୂର୍ଖାମି।
ସେ ଭାଷଣ ଗୁଡାକ ସାଇତି ରଖିଥା, ତୋ ଟ୍ୟୁସନର ପିଲାମାନଙ୍କୁ ଶୁଣେଇବୁ।
କଣ କହିବାକୁ ଚାହଁ ତମେ? ନାଇଁ ନାଇଁ, ତମେ କଣ କହିବାକୁ ଚାହଁ? ତମେ ତମ ଭିତର ପରିଚୟ ମତେ ଖୋଜି ଆଣି ଦେଇପାରିବ, ତାହେଲେ ତମକୁ ବାହା ହବା ମଧ୍ୟ ମୋ ପକ୍ଷେ ଅସମ୍ଭବ।
କଣ କହିଲୁ? କଣ କହିଲୁ ତୁ? ଶାଳୀ, ଧଳା ଚମଡ଼ା ଟିକେ ପାଇଛୁ ତ ମନେ ମନେ ବହୁତ ଗର୍ବ। ସେ ଚମଡ଼ାରେ ନିଆଁ ଲଗେଇ କଳା କରିଦେବି ଜାଣିଛୁ।
ଶୁଣ, ଯେତେ ଚେଷ୍ଟା କଲେ ବି ମୋ ମନଟାକୁ ତମେ ଜଳି ପୋଡ଼ି ପାଉଁଶ କରିପାରିବନି। ମୋ ମନ ହିଁ ଈଶ୍ୱର। କେବେ ବି ତମେ ସେମିତି କରିପାରିବନି, ମୁଁ ତମକୁ କହୁଛି।
ଚୁପ୍ ବେ। ଶଳା, ହାତ ନ ବଦଲେ ପେଟ ପୁରେ ନା, ମନର ପବିତ୍ରତା ଦେଖିଲା। ଆଉ ଶୁଣି, ଯଦି କୋଉ କୋଟିପତି ବୋପାର ଝିଅ ହୋଇଥାନ୍ତୁ, କହିଲା ଭଳି।